କେତେ ବର୍ଷ ବଞ୍ଚିଥିଲା ରାବଣ? ମିଳିଥିଲା କେଉଁ ସବୁ ବର? ରାବଣ ସଂହିତାରୁ ଜାଣନ୍ତୁ ଅଶୁଣା କଥା। ରାବଣ ସମ୍ପର୍କରେ ରାମାୟଣରେ ବର୍ଣ୍ଣିତ କାହାଣୀ ଆପଣ ବି ଜାଣିଥିବେ। ତେବେ ରାମଚରିତ ମାନସ, ରାବଣ ସଂହିତା ଅଥବା ସ୍କନ୍ଦପୁରାଣରେ ରାବଣ ସମ୍ପର୍କରେ ପଢ଼ିଛନ୍ତି କି? ଏହି ସବୁ ସେଇ ପୌରାଣିକ ପୁସ୍ତକ ଯେଉଁଥିରେ ରାବଣ ସମ୍ପର୍କରେ ଅଜଣା କଥା ରହିଛି। କିଛି ଲୋକେ ପଚାରନ୍ତି, ରାବଣକୁ ବ୍ରହ୍ମା କେଉଁ ସବୁ ବର ଦେଇଥିଲେ, ସେ କେତେ ବର୍ଷ ବଞ୍ଚିଥିଲା ଓ କେଉଁ ବର୍ଷ ତାର ମୃତ୍ୟୁ ହୋଇଥିଲା, ଏପରି ଅନେକ କଥା। ତେବେ ଆସନ୍ତୁ ଜାଣିବା ରାବଣ ସମ୍ପର୍କରେ ଅଜଣା କଥା। ରାବଣର ଜନ୍ମ ତ୍ରେତୟା ଯୁଗରେ ଅନ୍ତିମ ପର୍ଯ୍ୟାୟରେ ହୋଇଥିଲା। ରାବଣ ସଂହିତାରେ ଏହା ଉଲ୍ଲେଖ ରହିଛି ଯେ ରାବଣ ତା ଭାଇମାନଙ୍କ କୁମ୍ଭକର୍ଣ୍ଣ ଓ ବିଭୀଷଣ ସହିତ 10,000 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା। ପ୍ରତି 1000 ବର୍ଷରେ ରାବଣ ତାର ଗୋଟିଏ ଲେଖାଏଁ ମୁଣ୍ଡ ଆହୁତି ଦେଉଥିଲା। ଏହିପରି 10,000 ବର୍ଷରେ ସେ ତାର ଦଶମ ମୁଣ୍ଡ ଆହୁତି ଦେବା କାଳରେ ବ୍ରହ୍ମା ପ୍ରକଟ ହୋଇଥିଲେ। ରାବଣ ବ୍ରହ୍ମାଙ୍କୁ ଦେବ, ଦାନବ, ଦୈତ୍ୟ, ରାକ୍ଷସ, ଗନ୍ଧର୍ବ, ନାଗ, କିନ୍ନର ଏବଂ ଯକ୍ଷ ଆଦି ଯେପରି କେହି ତାର ବଧ ନ କରିପାରିବେ, ସେଥିପାଇଁ ବର ମାଗିଥିଲା। ବ୍ରହ୍ମା ତଥାସ୍ତୁ କହିବା ସହ ନର ବାନରଙ୍କ ଆଡ଼ୁ ବିପଦ ଥିବାର ଚେତାଇ ଦେଇଥିଲେ। ତେବେ ସେମାନେ ଆହାର ହୋଇଥିବାରୁ ସେମାନଙ୍କୁ ନେଇ କୌଣସି ବିପଦ ଆଶଙ୍କା ନଥିବା ରାବଣ ଉତ୍ତର ଦେଇଥିଲା। ବ୍ରହ୍ମାଙ୍କଠାରୁ ବରପ୍ରାପ୍ତି କରି କୁବେରଠାରୁ ଲଙ୍କା ଛଡ଼ାଇ ନେଇଥିଲେ, ନେଇ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଦେବତାଙ୍କ ସହ ଯୁଦ୍ଧ କରିଥିଲା। ଦେବ, ଦାନବ ଓ ଯକ୍ଷ ବୀରଙ୍କୁ ପରାଜିତ କରି ରାବଣ ଶିବଙ୍କୁ ଯୁଦ୍ଧ ଆହ୍ୱାନ ଦେବା କୈଳାସରେ ପହଞ୍ଚିଥିଲେ। କୈଳାସ ପର୍ବତ ସହ ଶିବଙ୍କୁ ଉଠାଇ ନେବାକୁ ରାବଣ ଉଦ୍ୟମ କରିବା ବେଳେ ପାହାଡ଼ ତଳେ ତା ହାତ ଚାପି ହୋଇଯାଇଥିଲା। ଏଣୁ ହାତ ବାହାର କରିବା ପାଇଁ 1000 ବର୍ଷ ପର୍ଯ୍ୟନ୍ତ ରାବଣ ଶିବଙ୍କୁ ସ୍ତୁତି କରିଥିଲା। ଶିବ ପ୍ରସନ୍ନ ହୋଇ ତାକୁ ବର ଦେଇଥିଲେ। ଫଳରେ ବ୍ରହ୍ମାଙ୍କ ବର ପାଇଥିବା ରାବଣ ଶିବଙ୍କ ବର ପାଇ ଆହୁରି ଶକ୍ତିଶାଳୀ ହେବା ସହ ମାୟାବୀ ହୋଇଯାଇଥିଲା। ବର ମିଳିବା ପର୍ଯ୍ୟନ୍ତ ତାଙ୍କୁ 11,000 ବର୍ଷ ହୋଇଥିଲା। ସେ କେବଳ 6 ଜଣଙ୍କଠାରୁ ହାରିଥିଲା, ନହେଲେ ଅନ୍ୟ ସମସ୍ତଙ୍କୁ ପରାସ୍ତ କରିଥିଲା। ଲଙ୍କାରେ ତାର ଶାସନ 72 ଚୌକଡ଼ି ପର୍ଯ୍ୟନ୍ତ ଥିଲା। ଗୋଟିଏ ଚୌକଡ଼ି 400 ବର୍ଷ। ସେହି ଅନୁସାରେ ସେ 28,800 ବର୍ଷ ଧରି ଲଙ୍କାରେ ରାଜୁତି କରୁଥିଲା। ରାବଣର ମୋଟ ଆୟୁ 10,000 ଯୁକ୍ତ 1000 ଯୁକ୍ତ 28,800 ବର୍ଷ, ମୋଟ 40,000 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥିଲା। 41,000ତମ ବର୍ଷରେ ରାବଣର ଶ୍ରୀରାମ ସେନା ସହ ଭେଟ ହୋଇଥିଲା ଓ ଯୁଦ୍ଧରେ ସବଂଶେ ନାଶ ହୋଇଯାଇଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।